ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି। କାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆବାସିକ ଅଫିସରେ ପଶିଲା ପାଣି। କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। 17ରୁ ପୁଣି ଏକ ଘୂର୍ଣ୍ଣିବଳୟ। ବଢୁଛି ନଈ, କିନ୍ତୁ ନାହିଁ ବନ୍ୟାର ସ୍ଥିତି। ବର୍ଷା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ଏସ୍ଆର୍ସି। ମହାନଦୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ, ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ଭଦ୍ରକ ବାସୁଦେବପୁର ବ୍ଲକର ନିଲମ୍ବିତ ମୁଖ୍ୟ କିରାନୀଙ୍କ ଘରେ ଭିଜିଲାନ୍ସ ରେଡ୍। ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଇନ୍ଦିରା ଆବାସ ବାବଦରେ ପଠାଇଥିଲେ 20,25,000 ଟଙ୍କା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲା। ମାସକ ପରେ ପୁରୀ ବଳଙ୍ଗା ଅଞ୍ଚଳରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ କୀର୍ତ୍ତି ତ୍ରିପାଠୀ। କୋରକଦଣ୍ଡା ଗାଁ ଥିବା କୃପା ଫାଉଣ୍ଡେସନରେ ଥିଲେ ମୁଖ୍ୟ। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ କଟଅଫ୍ ମାର୍କ। 3,86,464 ଛାତ୍ରଛାତ୍ରୀ ମନୋନୀତ। ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ। ଦିଲ୍ଲୀ ସବଜିମଣ୍ଡି ଅଞ୍ଚଳରେ ଭୁଶୁଡ଼ିଲା 4 ମହଲା କୋଠା। 3 ମୃତ, ଏକାଧିକ ଆହତ। ଆହୁରି କିଛି ଲୋକ ଭଙ୍ଗା ଛାତ ତଳେ ଦବି ରହିଥିବା ଆଶଙ୍କା। ସେପଟେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁରରେ ଭୁଶୁଡ଼ିଲା 110 ବର୍ଷର ଐତିହାସିକ କୋଠା। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କୌଣସି ମନ୍ତ୍ରୀ ଶପଥ ନେଇନଥିବା ବେଳେ 6ରୁ 7 ଜଣ ମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ସମ୍ଭାବନା।